ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ଆସେ ଯାହା ମନକୁ ବିଚଳିତ କରେ। ଅନୁସନ୍ଧାନ କରିବା ପାଇଁ ଇଚ୍ଛା ହୁଏ, ଏ ଦିଗରେ ବିଶ୍ଳେଷଣ କରିବାକୁ ମଧ୍ୟ ପଡ଼ିଥାଏ। ଏମିତି ଏକ ଖବର ଯାହା ସମସ୍ତଙ୍କୁ ଏବେ ଚମକେଇ ଦିଏ। ଶୁଣିବାକୁ ମିଳୁଛି, କରୋନା ଭୂତାଣୁ ଭଳି ଆଉ ଏକ ଖତରନାକ ଭୂତାଣୁ ଯାହା ମଣିଷକୁ ଗ୍ରାସିବାକୁ ଯାଉଛି, ଯେଉଁଥିରେ ଏହି ଭୂତାଣୁ ଶରୀରରେ ପ୍ରବେଶ କରିବା ମାତ୍ରେ ମଣିଷ ପାଲଟିଯାଏ ଜମ୍ବି। ଜମ୍ବି ସେଇ ସୈତାନ ଯାହାକୁ ରକ୍ତ ଆବଶ୍ୟକ ହୁଏ ଏବଂ ଗୋଟିଏ ଜମ୍ବି ଯଦି ସୁସ୍ଥ ମଣିଷକୁ କାମୁଡ଼ି ଦିଏ, ତାହେଲେ ତ୍ୱରିତ ଗତିରେ ଏହାର ସମସ୍ତ ଭୂତାଣୁ ସଂକ୍ରମିତ ହୁଏ। ଜଣକ ପରେ ଜଣକ ସଂକ୍ରମଣ ହୋଇଯାଏ ଏବଂ ଜମ୍ବି ଅର୍ଥାତ୍ ବେକ ବୁଲିଯାଏ 180 ଡିଗ୍ରୀ। ଜମ୍ବିକୁ ନେଇ ଅନେକ ପ୍ରକାର ସିନେମା ଆପଣ ଦେଖିଥିବେ। ହଲିଉଡ଼ ହଉ କି ବଲିଉଡ଼ ହଉ ଇତ୍ୟାଦିରେ ଜମ୍ବିଙ୍କ ଚରିତ୍ର ଉପରେ ଆପଣଙ୍କର ନଜର ନିଶ୍ଚିତ ମାତ୍ରାରେ ପଡ଼ିଥିବ। ତେବେ ଏହା ଏମିତି ଏକ ଖତରନାକ ଭୂତାଣୁ ଯାହା ମଣିଷକୁ କରିଦିଏ ଜିଅନ୍ତା ଶୈତାନ। ତେବେ ସତରେ କ'ଣ ଏଭଳି କୌଣସି କରୋନା ଭୂତାଣୁ ପରେ ଆଉ ଏକ ଭୂତାଣୁ ମଣିଷ ସମାଜକୁ ଗ୍ରାସିବାକୁ ଯାଉଛି କି? ଏଭଳି ଏକ ସୋସିଆଲ ମିଡ଼ିଆର ଖବର ଉପରେ ଯେତେବେଳେ ନଜର ପଡ଼େ, ସେତେବେଳେ ସାମ୍ନାକୁ ଆସେ ଏକ ଫଟୋ, ଯାହା ପାରାର ଏକ ଭିଡ଼ିଓକୁ ରିଲିଜ୍ ମଧ୍ୟ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଏକ ପାରାର ବେକ ପ୍ରାୟ 180 ଡିଗ୍ରୀ ବୁଲିଯାଇଛି। ତେବେ କ'ଣ ପକ୍ଷୀକୁ ଏହି ଭୂତାଣୁ ସଂକ୍ରମଣ କରିଛି କି? ଏଭଳି ନେଇ ଅନେକ ପ୍ରକାରର ବିଶ୍ଳେଷଣ ମଧ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଏ ନେଇ କିଛି ଖୋଜ ଖବର ମଧ୍ୟ କରାଯାଇଥିଲା ଏବଂ ଯେଉଁ ରିପୋର୍ଟ କରାଯାଇଥିଲା, ଏହା ବ୍ରିଟେନ ବା ଇଂଲଣ୍ଡରେ ଦେଖିବାକୁ ମିଳିଛି ବୋଲି ଜଣାପଡ଼ିଛି। ଯଦି ଏହା ସତ, ତାହେଲେ କ'ଣ ପାରାକୁ ଏହି ଭୂତାଣୁ ଆକ୍ରମଣ କରୁଛି କି, ନା ବତକ, କୁକୁଡ଼ା ଭଳି ପକ୍ଷୀମାନଙ୍କୁ ଏହା ଆକ୍ରମଣ କରୁଛି, ନା ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ପକ୍ଷୀମାନଙ୍କୁ ଆକ୍ରମଣ କରିଛି? ଏଭଳି କୌଣସି ତଥ୍ୟ ରହିଛି କି ଯଦି ଏମାନଙ୍କର ମାଂସ କୌଣସି ସୁସ୍ଥ ମଣିଷ ଖାଏ, ତାହେଲେ ଏ ଭୂତାଣୁ ସେମାନଙ୍କ ଶରୀରରେ ପ୍ରବେଶ କରିବ କି? ଅନେକ ପ୍ରକାରର ଗବେଷଣା, ବିଶ୍ଳେଷଣ ଏହି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିବା ଖବର ଉପରେ ଚାଲିଥିଲା। କିଛି ଖବର ସରବରାହ ସଂସ୍ଥା ମଧ୍ୟ ଏ ଦିଗରେ ଖୋଜ ଖବର ନେଇଥିଲେ। ତେବେ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି କି ସମ୍ପ୍ରତି ଯେତେବେଳେ କରୋନା ଭୂତାଣୁ ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ଲୋକ ଏହା ଦାବି କରିଥିଲେ କି କରୋନା ଭୂତାଣୁ ମାଡ଼ି ବସିଲେ ଲୋକମାନେ ପ୍ରାୟ ଜମ୍ବି ପାଲଟି ଯାଆନ୍ତି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭ୍ୟାକ୍ସିନର ବିକାଶ ହେଲା, ଲୋକମାନେ ଭ୍ୟାକ୍ସିନ୍ ନେଲେ, କରୋନା ଭୂତାଣୁ ଏବେ ପ୍ରାୟ ନାହିଁ କହିଲେ ଚଳେ। ତେବେ ଏ ଦିଗରେ ସୋସିଆଲ ମିଡ଼ିଆର ଏଇ ଯେଉଁ ପୋଷ୍ଟ ଏବଂ ପାରାର ବେକ 180 ଡିଗ୍ରୀ ବୁଲିଯିବା ଘଟଣା କିନ୍ତୁ ସବୁଆଡ଼େ ଏକ ସନସନି ଖବର ହିସାବରେ ପ୍ରକାଶ ପାଇଛି। ଏବଂ ଯଦି ଆମେ ଲାଟେଷ୍ଟ LYର ରିପୋର୍ଟକୁ ଦେଖିବା, ତାହେଲେ ଏହା ଏକ ପୋଲଟ୍ରି ଫାର୍ମରେ ଦେଖିବାକୁ ମିଳିଛି ବୋଲି ଏଥିରେ ଦାବି କରାଯାଇଛି। କିନ୍ତୁ ବିଶେଷଜ୍ଞଙ୍କର କହିବା କଥା ହେଉଛି, ଏହା ଏକ ରକମ ବାର୍ଡ ଫ୍ଲୁ, ଯାହାକୁ H5 bird flu ବୋଲି କୁହାଯାଉଛି ଏବଂ ଭ୍ୟାକ୍ସିନେସନ୍ ଦ୍ୱାରା ଏଭଳି ଭୂତାଣୁରେ ପୀଡ଼ିତ ପକ୍ଷୀମାନଙ୍କୁ ମୁକ୍ତ ମଧ୍ୟ କରାଯାଇପାରିବ। ତେବେ ପକ୍ଷୀଠାରୁ ଏଭଳି ଭୂତାଣୁ ମଣିଷକୁ ସଂକ୍ରମଣ କରିବାର କୌଣସି ଖୋଜ ଖବର କାହାକୁ ମଧ୍ୟ ମିଳିପାରିନାହିଁ। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଦାବି କରାଯାଇଥିବା ଏ ଖବର ସମ୍ପୂର୍ଣ୍ଣ ରୂପରେ ଏକ ଭୁଲ ତଥ୍ୟ ଉପରେ ଆଧାରିତ ବୋଲି ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଛି। କାରଣ ଏମିତି ବି ମଣିଷ ବସବାସ କଲାବେଳେ ଅନେକ ପ୍ରକାରର ପ୍ରାୟ ପାଖାପାଖି 100 ଡିଗ୍ରୀ ଉତ୍ତାପରେ ମଧ୍ୟ ବିଭିନ୍ନ ଅଞ୍ଚଳ ରହିଥିବାର ଜଣାପଡ଼େ। ଏମିତିରେ ଭୂତାଣୁ ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରିବ, ସେ କଥା ମଧ୍ୟ ଅଲଗା କଥା। ଏବଂ ଦ୍ୱିତୀୟରେ, ଯେତେବେଳେ ଖାସ କରି ବିଭିନ୍ନ ଦେଶ ଏମିତି ଅଛନ୍ତି ଯେଉଁମାନେ ମାଂସକୁ ରାନ୍ଧି ଖାଆନ୍ତି ଏବଂ ଏମାନେ ଯେତେବେଳେ ରୋଷେଇ କରିଥାନ୍ତି, ସେତେବେଳେ ଅନେକ ଡିଗ୍ରୀ ସେଲସିୟସରେ ଗରମ କରିଥାନ୍ତି ଖାଦ୍ୟକୁ। ଏମିତିରେ ଭୂତାଣୁ କେତେ ତିଷ୍ଠିବ, ଏ ନେଇ ମଧ୍ୟ ସଂଶୟ ପ୍ରକାଶ ପାଇବା ସ୍ୱାଭାବିକ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା, ତାହେଲେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଖବର ରହିଛି, ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ଏଭଳି କୌଣସି ଜିନିଷ ବା କୌଣସି ଭୂତାଣୁ ନଜରକୁ ଆସିନାହିଁ। କିଛି ପକ୍ଷୀ ଏକ ଅଜଣା ଭୂତାଣୁରେ ସଂକ୍ରମଣ ହୋଇ ରହିଛନ୍ତି ଏବଂ ବିଶେଷଜ୍ଞମାନେ ଏହାକୁ H5 bird flu ବୋଲି କହୁଥିବା ବେଳେ ଏହାକୁ ଭ୍ୟାକ୍ସିନେସନ୍ ଜରିଆରେ ତୁରନ୍ତ ଚିକିତ୍ସା କରାଯାଇ ପକ୍ଷୀମାନଙ୍କୁ ଏଭଳି ଭୂତାଣୁ ଦାଉରୁ ରକ୍ଷା କରିହେବ, ଏହି ଦାବି ବୈଜ୍ଞାନିକମାନେ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଭଳି କୌଣସି ସୋସିଆଲ ମିଡ଼ିଆର ପୋଷ୍ଟ ଉପରେ ହଠାତ୍ ଆତଙ୍କ ନିଜେ ଅନୁଭବ ନ କରି ବା ଆତଙ୍କ ନ ଖେଳେଇ ଖବରର ପୁଙ୍ଖାନୁପୁଙ୍ଖ ତଥ୍ୟ ଯାଞ୍ଚ ହେଲା ପରେ ଯାଇ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଅନେକ ବୁଦ୍ଧିଜୀବୀ ଏ ଦିଗରେ ମତବ୍ୟକ୍ତ କରିଥିବାର ଜଣାପଡ଼ିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।